ନମସ୍କାର, ମୁଁ ଲିଙ୍କିତା ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ରାୟଗଡ଼ାରେ ଧାନ ଓ କପା ମଣ୍ଡୀର ଶୁଭାରମ୍ଭ। ରାୟଗଡ଼ା, ଶୁକ୍ରବାର 27 ତାରିଖ ରାୟଗଡ଼ା ନିମନ୍ତ୍ରଣ ବଜାର କମିଟି ତରଫରୁ ଧାନ ଓ କପା ମଣ୍ଡୀର ଶୁଭାରମ୍ଭ ହୋଇଯାଇଛି। ଏହି ଉତ୍ସବରେ ରାୟଗଡ଼ାର ଚାଷୀ ରାଜେନ୍ଦ୍ର କୁମାର ନାୟକ ରିବନ କାଟି ମଣ୍ଡିର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଯୋଗଦେଇ ମା ମଝିଆରୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ କ୍ୱିଣ୍ଟାଲ ଟାର୍ଗେଟ ଦିଆଯାଇଛି। ଚାଷୀମାନେ କିପରି ଟୋକନ ପାଇ ଧାନ ବିକ୍ରି କରିପାରିବେ ଓ ଠିକ୍ ସମୟରେ ଟଙ୍କା ପାଇବେ, ଜିଲ୍ଲାପାଳ ଶ୍ରୀ ବେହେରା କହିଛନ୍ତି। ତମ ଅତିଥି ଭାବରେ ରାୟଗଡ଼ା ନିମନ୍ତ୍ରଣ ବଜାର କମିଟିର ସେକ୍ରେଟାରୀ ଶ୍ରୀ ଅନିଲ କୁମାର ରଥ, ସିଏସ୍ ଓ ଶ୍ରୀ ରବୀନ୍ଦ୍ର କୁମାର ବେହେରା, ବିଆରସି ପ୍ରମୋଦ କୁମାର ସାହୁ, ପ୍ରକ୍ୟୁରମେଣ୍ଟ ନିରୀକ୍ଷକ କିଷାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ସମେତ ଚାଷୀ, ମିଲର୍ସମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁଶାନ୍ତ ଦାସଙ୍କ ସହ ଶିବସାଇ ବକ୍ସିପାତ୍ର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ଡିସାଇଡ୍ ହେଇଥିଲା 27 ତାରିଖରେ ହିଁ ଆରମ୍ଭ ହେବା କଥା। ଆଜିଠୁ ହିଁ ଆରମ୍ଭ ହେଇଛି। ଆଜିଠୁ ଆମର ପର୍ଯ୍ୟାୟକ୍ରମେ 42 ଆମର ପରଚେଜ ସେଣ୍ଟରରେ ଧାନ କ୍ରୟ ଆରମ୍ଭ ହେବ। ସବୁଟା ଲ୍ୟାମ୍ପସ୍ ମଧ୍ୟ କରିବ, ଆର୍ଏମ୍ସି ୟାର୍ଡ଼ରେ ମଧ୍ୟ ଦିଆଯିବ। ଏଗୁଡ଼ା ଯେଉଁ ଆପଣ ଦେଖନ୍ତୁ, ଆମର ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ କ୍ୱିଣ୍ଟାଲ ଧାନ ଆମକୁ ଟାର୍ଗେଟ୍ ଦିଆଯାଇଛି ଏବଂ ତାଙ୍କ ମିଲରମାନଙ୍କ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହୋଇଗଲାଣି। ତେଣୁ ଆଜିଠୁ ସୁରୁଖୁରୁରେ ସବୁ ଚାଷୀମାନେ ଯେମିତି ତାଙ୍କ ଧାନ ଟୋକନ ପାଇ ବିକ୍ରୟ କରିପାରିବେ, ସେ ବ୍ୟବସ୍ଥା ଆମେ ଏନସିଓର କରୁଛୁ। ଏଠୁ ଦିଆଗଲାଣି, ଟାର୍ଗେଟ୍ ଦିଆଯାଇଛି 8 ଲକ୍ଷ କ୍ୱିଣ୍ଟାଲ, ଯାହା ଯାହା ଅଛି ସବୁ ଦେଇ ଦିଆହେଇଛି। ଆଉ ଏନସିଓର କରିବା ଯେମିତି ପ୍ରତ୍ୟେକ ଚାଷୀ ଭାଇମାନେ ଯେମିତି ହଇରାଣ ହେବେ ନାହିଁ, ସୁରୁଖୁରୁରେ ଆସିବେ, ମାର୍କେଟରେ ଠିକ୍ ତାଙ୍କ ଧାନ ବିକ୍ରି କରିବେ ଏବଂ ଟାଇମଲି ପେମେଣ୍ଟ ଯେମିତି ପାଇବେ, ସେଇଟା ନିଶ୍ଚିତ ଭାବରେ ଆମେ ଏନସିଓର କରିବୁ। ନା ମାର୍କେଟରେ ତାଙ୍କ ଧାନ ଯେମିତି ଠିକ୍ରେ ରଖିପାରିବେ ଏବଂ ମୁଖ୍ୟ କଥା ହେଲା ତାଙ୍କର ଯେମିତି ପେମେଣ୍ଟଟା ଠିକ୍ ଟାଇମ୍ରେ ହେଇପାରିବ ସେ।